ନମସ୍କାର, ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଟ୍ୟୁସଡେ, ମାନେ ମଙ୍ଗଳବାର। ଆଉ ମୁଁ ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ହେଇଗଲାଣି ପାଖାପାଖି 5 ଓ କ୍ଲକ୍ ହେଇଗଲାଣି। ତ ମୁଁ ଏବେ ଟିକେ ଫ୍ରି ହେଲି, ତ ଏବେ ଭାବିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା। କାଲି ବ୍ଲଗ୍ କରିନଥିଲି, ସଣ୍ଡେ ବି କିଛି ବ୍ଲଗ୍ କରିନଥିଲି, ତ 2 ଦିନ ହେଲା କରିନଥିଲି। ତ ଭାବିଲି ଆଜି ଟିକେ ନିହାତି କରିବାର ବନୁଛି। ଆଉ ଆଜି ମୋର ବହୁତ ସାରା ମାନେ ଗୋଟେ ପେଣ୍ଡିଂ କାମ ଆକ୍ଚୁଆଲି ରହିଯାଇଥିଲା, 7-8 ଦିନ ହେଲାଣି। ମାନେ ସେଇଟା କରିବି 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 ହେଉଥିଲା, ବିଲକୁଲ ମାନେ ଟାଇମ୍ ହେଉନଥିଲା। ସେଇଟା କରିବା ପାଇଁ ନିହାତି ଟାଇମ୍ ଦରକାର ଅଛି, ଆଉ ମୋତେ ଟାଇମ୍ ମିଳୁନଥିଲା ସେତିକି, ତ ମୁଁ କରିପାରୁନଥିଲି, ଠକି ଠକିକି ରଖିଥିଲି। ତ ଫାଇନାଲି ଆଜି ସକାଳୁ ଅଲଗା ସବୁ କାମ ସାରିକି ଏବେ ଫ୍ରି ହେଲି। ତ ଏବେ ଭାବିଲି ଏବେ ସେଇଟା କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି, ବ୍ଲଗ୍ କରିବି, ଆଉ ଯାହା ବି ଡିନର ରୁଟିନ୍ ଅଛି ତାକୁ ସେୟାର କରିବି। ତ ଏବେ ଆଗେ ସେଇଟା ବନେଇବା, ଯେଉଁଟାକି ମୋର ବହୁତ ଦିନ ହେଲା ପେଣ୍ଡିଂ ଥିଲା, ସେଇଟା ଆଗେ ବନେଇବା, ତାପରେ ଯାଇକି ମୁଁ ଚା ବନେଇକି ପିଇବି। ତ ଆଗେ ସେଇଟା ବନେଇଦେବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ତ ଆପଣ ଜାଣିସାରିଥିବେ ମୁଁ କ'ଣ ଜିନିଷଟା ଯେଉଁଟାକି 7-8 ଦିନରୁ ଅଧିକ ହେଲାଣି କରିବି କରିବି ଭାବୁଥିଲି, କରିନି। ତ ସେଇଟା ହେଉଛି ଘିଅ ବନେଇବାର ଅଛି ମୋତେ, ଆଉ ସେଇଟା ବହୁତ ଦିନ ହେଲା ରହିଗଲାଣି। ମୋତେ ବହୁତ ସାରା ମାନେ 2ଟା ଟିଫିନ୍ ଫୁଲ୍ ହେଇକି ଗୋଟେ ମାନେ ବାଉଲରେ ବି ରହିଗଲାଣି। ତ ଆଜି ନିହାତି ମାନେ ମୋତେ କରିବାକୁ ପଡ଼ିବ, ସେଥିପାଇଁ ମୁଁ ମାନେ ପୁରା କାମ କରିକି ସାଇଡ଼୍ କରିକି ତାକୁ ଟାଇମ୍ କାଢ଼ିଛି ଏଇଟା କରିବା ପାଇଁ ବୋଲି। ତ ଏଇଗୁଡ଼ା ହେଉଛି ସର ଯାକ। ମୁଁ ଡେଲି ଯେଉଁ କ୍ଷୀର ବଏଲ୍ କରେ ନା, ତା ଦେହରୁ ସରଟା କାଢ଼ିକି ଥଣ୍ଡା ହେଲା ପରେ ତାକୁ ଏଥିରେ ରଖିଦିଏ। ଆଉ ଆପଣ ନା କ୍ଷୀର ଗରମ କଲା ପରେ ଫ୍ରିଜ୍ରେ ରଖିଦେବେ, ଟିକେ ଥଣ୍ଡା ହେଲା ପରେ ତାପରେ କାଢ଼ିବେ ସରଟାକୁ। ସରଟା ବହୁତ ହି ମୋଟାର ହେଇକି ପଡ଼ିବ ଥଣ୍ଡାରେ ରହିଲେ, ତ ମୁଁ ସେମିତି ହିଁ କରେ। ଆଉ ଏଇଟା ମୋର ପ୍ୟାକେଟ୍ ମିଲ୍କରେ ସର, ଆଉ ପ୍ୟାକେଟ୍ ମିଲ୍କରୁ ହିଁ ମୁଁ ବନେଇବି ଘିଅ। ମୁଁ ଆଗରୁ ବି ଗୋଟେ ବ୍ଲଗ୍ରେ ଅଲରେଡ଼ି ସେୟାର କରିଛି ଯେ ମୁଁ ନନ୍ଦିନୀର ପ୍ୟାକେଟ୍ ମିଲ୍କରୁ ଘିଅ ବନେଇଥିଲି। ସେ ପ୍ରୋସିଜିଓରଟା, ପୁରା ପ୍ରୋସିଜିଓରଟା ସେୟାର କରିଥିଲି କେମିତି ବନେଇଥିଲି ଘିଅଟା। ତ ଆପଣ ସେଇଟା ଯାଇକି ଚେକ୍ କରିପାରିବେ। ଅଦରୱାଇଜ୍ ମୁଁ ଏଇଠି I ବଟନ୍ରେ ସେ ବ୍ଲଗ୍ଟା ଦେଇଦେଇଥିବି, ଆପଣ I button click କଲେ ବି ଆପଣଙ୍କୁ ସେ ବ୍ଲଗ୍ଟା ମିଳିଯିବ। ଆପଣ ସେଥିରୁ ଚେକ୍ କରିପାରିବେ ପୁରା ହୋଲ୍ ପ୍ରୋସିଜିଓର କେମିତି ଘିଅ ବନେଇବେ। ଆଉ ମୋ ଘିଅ ବି ବହୁତ ହିଁ ଭଲ ହେଇଥିଲା, ମାନେ ପୁରା ଗୋଟେ 500 mlର ହେଇଥିଲା ମୋର ଘିଅ। ଆପଣ ସେ ବ୍ଲଗ୍ରେ ଦେଖିଲେ ଜାଣିପାରିବେ। ମୁଁ କେବେ ବିଲିଭ୍ କରିନଥିଲି ତା ଆଗରୁ, ମୁଁ ସେଇଟା ମୋର ଫାର୍ଷ୍ଟ ଟାଇମ୍ ଘିଅ ବନେଇବାର ଏକ୍ସପିରିଏନ୍ସ ଥିଲା। କାରଣ ମୁଁ କେବେ ଭାବିନଥିଲି ଏଇ ପ୍ୟାକେଟ୍ ବାଲା ମିଲ୍କରୁ ବି ମୁଁ ସର ରଖିକି ଘିଅ ବନେଇ ପାରିବି ବୋଲି, ମୁଁ କେବେ ବି ଟ୍ରାଏ କରିନଥିଲି। ବଟ୍ ଏବେ କ'ଣ ହେଲା ନା, ମୁଁ ଘରୁ ଯେଉଁ ଘିଅ ନେଇକି ଆସେ ନା, ସେ ଘିଅ ସରିଗଲା, ଆଉ ଏବେ ଘରକୁ ଯିବାର କିଛି ଅପସନ୍ ନାହିଁ। ତ ମୋତେ କିଣା ବାଲା ଘିଅ ୟୁଜ୍ କରିବାକୁ ପଡ଼ୁଛି। କିଣା ବାଲା ଘିଅ ମୁଁ ନର୍ମାଲି ୟୁଜ୍ କରେ, ପରଟା ବଗେରା ଏଗୁଡ଼ାରେ ସବୁ ୟୁଜ୍ କରେ। ବଟ୍ ଯେତେବେଳେ ଭାତରେ ପକେଇକି ଯେଉଁ ଖାଆନ୍ତି ନା, ମାନେ ଅରୁଆ ଭାତ ଘିଅ, ତ ସେଇଗୁଡ଼ାରେ କ'ଣ ନା ମୋତେ ସେ କିଣା ବାଲା ଘିଅ ମୋତେ ବିଲକୁଲ ପସନ୍ଦ ଲାଗେନି, ଗୋଟେ ଅଲଗା ସ୍ମେଲ୍ ଆସେ, ତ ମୁଁ ଖାଇପାରେ ନା। ତ ସେଥିପାଇଁ ମୋତେ ମୋ ବୋଉ ସଜେଷ୍ଟ କରିଥିଲା କି ତୁ ପ୍ୟାକେଟ୍ ବାଲା ମିଲ୍କରୁ ହିଁ ସର ରଖ, ନିହାତି ଭଲ ଘିଅ ବନିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ସିଏ ମୋତେ ଆକ୍ଚୁଆଲି ପୁରା ପ୍ରୋସିଜିଓରଟା ଶିଖେଇଥିଲା। ତ ମୁଁ ସେଇଟା ଆରଥରକ ଟ୍ରାଏ କରିଥିଲି, ମୋର ବହୁତ ଭଲ ଘିଅ ହେଇଥିଲା, ବହୁତ ହିଁ ବଢ଼ିଆ, ମାନେ ଘରର ଗୁଆ ଘିଅ ବଢ଼ିଆ ସ୍ମେଲ୍ ଆସୁଥିଲା। ଆପଣ ସେ ବ୍ଲଗ୍ରେ ଦେଖିଲେ ନିହାତି ଜାଣିପାରିବେ। ଆଉ ଆଜି ଯଦି ଠିକ୍ଠାକ୍ ଟାଇମ୍ ହେଲା ତାହେଲେ ମୁଁ ପୁରା ପ୍ରୋସିଜିଓର ସେୟାର କରିବି, ନହେଲେ ମୁଁ ରଫଲି ସେୟାର କରିବି। ତ ଫାର୍ଷ୍ଟ ଚାଲନ୍ତୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆପଣଙ୍କୁ ତ ଦେଖେଇଲି ମୁଁ କେମିତି କାଢ଼ିଲି ସର ଯେଉଁ ରଖିଥିଲି ତା ଦେହରୁ କେମିତି କାଢ଼ିଲି ସବୁ ମଖନ। ତ ଏମିତି ହିଁ କିଛି କାଢ଼ିଲି ଆଉ ମୋର ଏତିକି ହିଁ ବାହାରିଲା। ପାଖାପାଖି ମୁଁ କେତେ ଦିନ ରଖିଥିବି, ମୋତେ ଲାଗୁଛି 20-25 ଡେଜ୍ ଭଳିଆ ମୁଁ ରଖିଛି ଏଥରକ, କାରଣ ଏଥରକ ଅଧିକ ଦିନ ରଖିଦେଇଥିଲି। ତ ଏତିକି ଦିନର ହିଁ ଅଛି, ଏତିକି ବାହାରିଲା। ଆଉ ଏଇଟା ନା ସକାଳ ଟାଇମ୍ରେ ହିଁ କରିବାର ଠିକ୍, ମାନେ ଥଣ୍ଡା ଥଣ୍ଡା ଯେତେବେଳେ ଥିବ ନା ସେଇ ଟାଇମ୍ରେ କଲେ ନା ମାନେ ମଖନଟା ବହୁତ ଭଲସେ ବାହାରିବ। ତ ମଖନଟା ଅଧିକ ବାହାରିବ ମାନେ ଘିଅଟା ବି ବହୁତ ଅଧିକ ହେବ। ତ ସକାଳ ଟାଇମ୍ରେ କରିବାକୁ ପ୍ରିଫର୍ କରିବେ। ଆଉ ମୋତେ ବୋଉ ବି ସେୟା କହିଥିଲା, ବଟ୍ ମୋର ସକାଳେ ବିଲକୁଲ ବି ମାନେ ହେଇପାରିଲାନି, କାରଣ ସକାଳେ ମୋତେ ରୋଷେଇ କରିବାର ରହିଯାଉଛି, ତ ମୋତେ କମ୍ଫର୍ଟେବୁଲ୍ ହେଉନଥିଲା। ତ ବାଧ୍ୟ ହେଇକି ଆଜି ଇଭିନିଂରେ କରିବି ଭାବିଲି। ଏମିତି ବି ତ ମାନେ ବାଙ୍ଗାଲୋରରେ ଥଣ୍ଡା ପାଗ ହିଁ ରହିଥାଉଛି। ଆଉ ମୁଁ ଫ୍ରିଜ୍ର ୱାଟର୍ ବି ୟୁଜ୍ କଲି, ତ ସେଥିପାଇଁ କି ବାହାରିଲା ତ ଭଲସେ। ଦେଖାଯାଉ ଆଗକୁ କ'ଣ ହେଉଛି, ବଟ୍ ଫ୍ରିଜ୍ ୱାଟର୍ ବି ୟୁଜ୍ କରିବେ ନିହାତି। ଯଦି କେହି ମୋ ଭଳିଆ ବାହାରେ ରହୁଛନ୍ତି ଆଉ ଘର ଗାଈର ଘିଅର ପାଉନାହାନ୍ତି ଖାଇବା ପାଇଁକି, କିଣିକି ଖାଉଛନ୍ତି, ନିହାତି ପ୍ୟାକେଟ୍ କ୍ଷୀରରୁ ଏଇଟା ଟ୍ରାଏ କରନ୍ତୁ। ବହୁତ ଭଲ ଲାଗିବ, ବହୁତ ବଢ଼ିଆ ସ୍ମେଲ୍ ହେବ ଆଉ ବହୁତ ହିଁ ଟେଷ୍ଟି ଲାଗିବ। ପୁରା ଦେଶୀ ଗୁଆ ଘିଅ ଭଳିଆ ଲାଗିବ, ଦେଶୀ ଗୁଆ ଘିଅ ହିଁ ହେଲା। ତ ଏବେ ଆକୁ ଘିଅ ବନେଇବା। ଘିଅ ବନେଇବା ପାଇଁ ମୁଁ କ'ଣ କରିବି ନା, ଆଦରୁ ସବୁ ପାଣି କାଢ଼ି ଦେଇଛି। ଦେଖନ୍ତୁ, ଟିକେ ଟିକେ ଯଦି ରହିଥିବ ସବୁ କାଢ଼ି ଦେଇଛି। ଘିଅ ବନେଇବା ପାଇଁ ହେଲେ ନା ତାକୁ ମାନେ ଆମେ ଗ୍ୟାସ୍ରେ ପୁରା ଲୋ ଫ୍ଲେମ୍ରେ ରଖିବାର ଅଛି। ଆଉ ମାନେ ସେଇଟା କ'ଣ ହେବ ନା ଜମା ବି ବଢ଼େଇବେନି, କାରଣ ବଢ଼େଇଲେ ନା ସେଇଟା ଘିଅଟା ନା ମାନେ ଜଳିଯିବ। ତ ସେ ପୁରା ଲୋ ଫ୍ଲେମ୍ରେ ଏଇଟା କରିବାର ଅଛି। ଟିକେ ଟାଇମ୍ ଲାଗିବ, ବଟ୍ ଲୋ ଫ୍ଲେମ୍ରେ କରିବାର ଅଛି। ଆଉ ଏଇଟାକୁ ମୁଁ କ'ଣ କରେ ନା ଏଇଟା ୟୁଜ୍ କରେ, ଏଇ ନେଟ୍ଟା। ଏଇଟା ମାନେ କିଚେନ୍ ର ଗ୍ୟାସ୍ ନେଟ୍ ସମଥିଙ୍ଗ ଏଇଟା। ତ ଏଇଟା ଆପଣଙ୍କୁ ଅନଲାଇନ୍ରେ ବି ମିଳିଯିବ। ଆଉ ଲାଷ୍ଟ ମୋର କିଛିଟା ବ୍ଲଗ୍ରେ ମୋତେ ବହୁତ ଜଣ ପଚାରିଥିଲେ ଯେ ମୁଁ ଏଇଟା କ'ଣ ୟୁଜ୍ କରୁଛି। ଯେତେବେଳେ ମୁଁ କେକ୍ ବନାଉଥିଲି, କେକ୍ର କଡ଼େଇ ତଳେ ଏଇଟା ଦେଇଥିଲି, କ୍ଷୀର ବସେଇଲା ବେଳେ ବି ପ୍ରାୟ ମୁଁ ଏଇଟା ଦିଏ। ତ ମୋତେ ବହୁତ ଜଣ ପଚାରିଥିଲେ ଯେ ଏଇଟା ମୁଁ କ'ଣଟା ଦେଉଛି। ତ ଏଇଟା ମୁଁ ଅଲରେଡ଼ି ଗୋଟେ ଥର କହିଦେଇଥିଲି, ଆଜି ଆଉ ଗୋଟେ ଥର କହୁଛି। ଏଇଟା କିଚେନ୍ର ଗ୍ୟାସ୍ ନେଟ୍ଟା। ଏଇଟାରେ ନା ଏମିତି ନେଟ୍ ଭଳିଆ ଏମିତି ପୁରା ଥାଏ, ଜାଲି ଜାଲି ହେଇକି ଏମିତି ପୁରା ଥିବ। ତ କ'ଣ ହୁଏ ନା ଏମିତି ରଖିକି ଆ ଦେହରେ ଯଦି ଆପଣ କ୍ଷୀର ବସେଇବେ ନା, କ୍ଷୀରଟା କ'ଣ ହେବ, ଉତୁରିବନି ବିଲକୁଲ ବି। ଆଉ ଇଭେନଲି ମାନେ ଆପଣଙ୍କ ଯେଉଁ ଗ୍ୟାସ୍ର ଯେଉଁ ଫ୍ଲେମ୍ ଅଛି ସେଇଟା ଇଭେନଲି ସ୍ପ୍ରେଡ଼୍ ହେବ। ତ ଆପଣଙ୍କର କ୍ଷୀର ହଉ, ଚା ହଉ, କିଛି ବି ହଉ, ସେ ଉତୁରିବନି। ଆଉ ଭଲସେ ଯେମିତି କେକ୍ ହେଲା କି ଆପଣ କିଛି ଦମ୍ କରିବାକୁ ଚାହୁଁଛନ୍ତି ବିରିୟାନୀ, ତ ଏଇଟା ଇଭେନଲି ଫ୍ଲେମ୍ଟା ଯିବ ଆଉ ଧୀରେ ଧୀରେ ଆପଣଙ୍କର କୁକ୍ ହେବ। ତ ଏବେ ମୋତେ କ'ଣ କରିବାର ଅଛି, ଘିଅ ବନେଇବାର ଅଛି। ତ ଘିଅ ମୋତେ ଲୋ ଫ୍ଲେମ୍ରେ ବନେଇବାର ଅଛି ଆଉ ଇଭେନଲି ମୋତେ ଫ୍ଲେମ୍ଟା ଦରକାର ଅଛି। ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରିବି। ଆପଣ ଯଦି ଏଇଟା ଚାହୁଁଛନ୍ତି ତାହେଲେ ମୁଁ ଆର ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଦେଖିନେବେ, ଆପଣ ଅର୍ଡ଼ର କରିପାରିବେ ଅନଲାଇନ୍ରୁ। ଏଇଟା ଅନଲାଇନ୍ରେ ବି ମିଳୁଛି, ବଟ୍ ମୁଁ ଏଇଟା ଗାଁରୁ ଆଣିଥିଲି ମେଳାରୁ। ଏଇଟା ଅନଲାଇନ୍ରେ ବି ମିଳୁଛି। ଏଇଟା ଖରାପ ହେଲେ ବି ମୁଁ ଅନଲାଇନ୍ରୁ ହିଁ ଆଣିବି। ତ ଆପଣ ଏଇଟା ଅନଲାଇନ୍ରୁ ଆଣିପାରିବେ, 100 ସମଥିଙ୍ଗ I think ପଡ଼ୁଛି, ତ ଆପଣ ଆଣିପାରିବେ। ଅଦରୱାଇଜ୍ ମୁଁ ମୋର ହୋମ୍ ଟୁର୍ ଭିଡ଼ିଓରେ ବି ଆର ଲିଙ୍କ୍ ଦେଇଛି, ଆପଣ ସେଠି ବି ଦେଖିପାରିବେ। ଆଉ ଏ ଭିଡ଼ିଓରେ ହେବ ମାନେ ମୁଁ ସିଓର ଲିଙ୍କ୍ ଦେଇଦେବି, ଆପଣ ଯାଇକି ଚେକ୍ କରିପାରିବେ। ଏଇଟା ବହୁତ ହିଁ ହେଲ୍ପଫୁଲ୍ ହେଉଛି ମୋତେ, କାରଣ ମୁଁ ସବୁବେଳେ କ୍ଷୀର ବସେଇ ଦେଇକି ଗୋଟେ କ'ଣ କାମ କରିବାକୁ ଯାଇଥିଲି ନା, କ୍ଷୀର ମୋର ନିହାତି ନିହାତି ଉତୁରିଯାଏ। ବଟ୍ ଏଇଟା ମୁଁ ଯେବେଠୁ ୟୁଜ୍ କରିଛି ନା, ମୋର କ୍ଷୀର ଉତୁରୁନି, କାରଣ ଏଇଟା ପୁରା ଇଭେନଲି ସ୍ପ୍ରେଡ଼୍ ହେଉଛି ଆଉ ମୁଁ କମେଇକି ରଖୁଛି। ମୋ କ୍ଷୀର ଭଲସେ ବଏଲ୍ ହେଇକି ଭଲସେ ସର ପଡ଼ୁଛି। ଆଉ ଏଇ ଆଇଡ଼ିଆଟା ମୋତେ ମୋ ନାନୀ ଦେଇଥିଲା। ସିଏ ମୋତେ ମେଳାରେ ଏଇଟା କହିଥିଲା, ଏଇଟା ନେଇକି ଟ୍ରାଏ କର, ତୋତେ ନିହାତି ପସନ୍ଦ ଆସିବ। ଆଉ ମୋତେ ସତରେ ଏଇଟା ବହୁତ ପସନ୍ଦ ଆସିଲା। ସେବେଠୁ ମୁଁ ଏଇଟା ହିଁ ୟୁଜ୍ କରୁଛି। ଆଉ ତାପରେ ମୁଁ ଅନଲାଇନ୍ରେ ବି ସର୍ଚ୍ଚ କରିଦେଲି, ବାଇଚାନ୍ସ ଏଇଟା ଖରାପ ହେଲେ ମୁଁ ଆଣିବି ବୋଲି ମୁଁ ସର୍ଚ୍ଚ କରିଥିଲି। ଆପଣମାନଙ୍କ ସହିତ ଲିଙ୍କ୍ ସେୟାର କରିବି, ଆପଣମାନଙ୍କୁ ଦରକାର ଅଛି ମାନେ ଆପଣ କିଣିପାରିବେ। ତ ଏବେ ଏଇଠି ଦେଖନ୍ତୁ, ମୁଁ ଏଇଟାକୁ ଏମିତି ବସେଇ ଦେଇଛି, ଏଇଟା ଏମିତି ଅଛି। ତ ମୁଁ ଏଇଠି ଏମିତି ଗ୍ୟାସ୍ ଲଗେଇଲି, ତ ଏଇଟାକୁ ଏଇଠି ଏମିତି ରଖିଦେବାର ଅଛି, ବାସ୍ ସେତିକି। ଏବେ ମୁଁ ଗ୍ୟାସ୍କୁ କମେଇଦେବି। ଏବେ ମୋର ଯେଉଁ ଘିଅ ବାହାରିଛି ତାକୁ ମୁଁ ଏମିତି ବସେଇଦେବି।
କେତେ ଘିଅ ବନେଇଦେଲି ପୁରା ଏଇ ଡବାରେ, ମାନେ ଜଷ୍ଟ ଟିକେ କମ୍ ଅଛି। ଲାଷ୍ଟ ଟାଇମ୍ ଆଠୁ ଟିକେ ଅଧିକା ହେଇଥିଲା ବୋଧେ, ମୋତେ ଯାହା ମନେ ପଡ଼ୁଛି। ତ ଏଇଟା ଟିକେ କମ୍ ଅଛି। ଲାଷ୍ଟ ଟାଇମ୍ ଫୁଲ୍ ହେଇଯାଇଥିଲା, ଏତିକି ପାଖାପାଖି ହେଇଯାଇଥିଲା, ଏଥର ଏତିକି ହେଲା। ଏଥର ଆକ୍ଚୁଆଲି ମୁଁ ପୁରା ୟେଲୋ ୟେଲୋ କଲି, ମାନେ ବେଶୀ ମାନେ ଘିଅଟା ଯେଉଁ ଥିଲା ନା, ମାନେ କ'ଣ କୁହନ୍ତି ସେଟାକୁ, ମଖନକୁ ବେଶୀ ମୁଁ ଫୁଟେଇଲିନି। ତ ମୁଁ ଟିକେ ୟେଲୋ ୟେଲୋ ଦରକାର ଥିଲା ବୋଲି ମୁଁ ଏତିକି ଫୁଟେଇକି କାଢ଼ିଲି, ଯେଉଁଟାକି ଦେଖିଲେ ନା ମୁଁ ଧଳା ଧଳା ହେଇଥିଲା ସେଗୁଡ଼ା ପୁରା। ଆଉ ସେଇଟାକୁ ଯଦି ଅଧିକ ଫୁଟେଇବେ ନା, ସେଗୁଡ଼ା ସବୁ ମେରୁନ୍ ମେରୁନ୍ ହେଇଯିବ ଆଉ ଘିଅଟା ଟିକେ ରେଡ଼ିସ୍ ହେଇକି ଆସିବ। ବଟ୍ ମୋତେ ଆରଥରକ ମୋର ବହୁତ ରେଡ଼ିସ୍ ହେଇଯାଇଥିଲା, ତ ମୋତେ ୟେଲୋ ଦରକାର ଥିଲା, ମୁଁ ସେଥିପାଇଁ ବେଶୀ ଫୁଟେଇଲିନି। ତ ଏମିତି ହିଁ ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୋର ଆରଟା ଜଷ୍ଟ ସରି ଆସିଥିଲା, ଆଉ ଗୋଟେ ଦୁଇଟା ସ୍ପୁନ୍ ହିଁ ଥିଲା, ତ ଏଇଟା ହେଇଗଲା, ଭଲ ହେଲା, ମୋତେ ଖାଇବା ପାଇଁ ସୁବିଧା ହେବ। ତ ଆପଣମାନେ ନିହାତି ଟ୍ରାଏ କରିପାରିବେ ପ୍ୟାକେଟ୍ ମିଲ୍କରେ, ନନ୍ଦିନୀ ପ୍ୟାକେଟ୍ ମିଲ୍କ। ନନ୍ଦିନୀ ଆରଥରକ ମୋତେ ବହୁତ ଜଣ କୋଶ୍ଚିନ୍ କରିଥିଲେ ନନ୍ଦିନୀର କେଉଁ ମିଲ୍କଟା। ନନ୍ଦିନୀର ଅରେଞ୍ଜ କଲର୍ର ମିଲ୍କଟା ମୁଁ ୟୁଜ୍ କରୁଛି, ନନ୍ଦିନୀ ଶୁଭମ୍, ସେଇଟା ଅରେଞ୍ଜ କଲର୍ର ପ୍ୟାକେଟ୍ଟା, ସେଇଟା ୟୁଜ୍ କରୁଛି। ଆଉ ବେଳେବେଳେ ମୁଁ ଆଣେ ନନ୍ଦିନୀର ଗୋଟେ ରହିଥାଉଛି ଫୁଲ୍ କ୍ରିମ୍ ମିଲ୍କ, ନନ୍ଦିନୀ ସମଥିଙ୍ଗ, ତା ନାଁଟା ମୋତେ ମନେ ନାହିଁ, ସମୃଦ୍ଧି ବୋଧେ, ନନ୍ଦିନୀର ସମୃଦ୍ଧି, ବଟ୍ ତା'ର ଖୋଳଟା ପିଙ୍କ କଲର୍ ଥିବ, ତ ସେଟାରେ ବି ବହୁତ ଭଲ ସର ଆସେ ଆଉ ଅରେଞ୍ଜ ବି ଆସିବ, ଅରେଞ୍ଜ ବି ମୁଁ ୟୁଜ୍ କରୁଛି। ଆଉ ଆଜି ରାତିରେ ଡିନର୍ ହେବ ତଡ଼କା, ଭେଜ୍ ତଡ଼କା କରିବି ଆଉ ରୁଟି କରିବି। ତ ଅଲରେଡ଼ି ବତୁରେଇକି ରଖିଥିଲି, ଦେଖନ୍ତୁ। ଆକୁ ମୁଁ ବତୁରେଇକି ରଖିଦେଇଥିଲି, 2-3 ଘଣ୍ଟା ହେଲାଣି। ଇଭିନିଂ ଟାଇମ୍ରେ ମୁଁ ବତୁରେଇ ଦେଇଥିଲି। ଏଥିରେ କ'ଣ ନା ମୁଁ ମିକ୍ସ ଡାଲ ନିଜେ ଆପଣ ରଖିକି କରିପାରିବେ, ମୁଁ ଏଇଟା କିଣିକି ଆଣିଥିଲି, ଖାଲି ତା ଦେହରେ ଚଣା ଆଉ ରାଜମା ମୁଁ ପକେଇଛି। ମିକ୍ସ ଡାଲ ଅଲରେଡ଼ି ମୋ ପାଖରେ ଥିଲା, ମୁଁ ଖାଲି ରାଜମା ପକେଇଲି ଟିକେ, ଆଉ ଏଇ ବଡ଼ ବଡ଼ ସୋଲା ଟିକେ, ଆଉ ଏଇଟା ମୁଁ ପକେଇଛି ଯେଉଁ ସୋୟା କୁହନ୍ତି ନା, ବରବଟିର ମଞ୍ଜି, ସେଇଟା ଟିକେ ପକେଇଛି ବାସ୍। ଆଉ ଡାଲି ଆଗରୁ ଥିଲା। ଆପଣ ଏଇଟା ନିଜେ ବି ଘରେ ସବୁ ଡାଲିକୁ ମିକ୍ସ କରିକି କରିପାରିବେ। ଆକୁ ଏବେ ମୁଁ ଭଲସେ ଧୋଇଦେବି, ଧୋଇ ଦେଇକି ଆକୁ ମୁଁ ସିଝେଇବି।
ତ ଏଇଠି ମୁଁ ତଡ଼କାକୁ ସିଝେଇ ନେଲି, 2ଟା ସିଟି ଦେଇଦେଲି, ଗୋଟେ ହାଇରେ ଗୋଟେ ଲୋରେ। ତ ମୋ ତଡ଼କା ସିଝିଗଲା। ଏବେ ମୁଁ ଯେଉଁଥିରେ ଘିଅ ବନେଇଥିଲି ନା, ସେଇଥିରେ ଘିଅ ଟିକେ ଟିକେ ଥିଲା, ତ ମୁଁ ସେଇ କଡ଼େଇରେ ହିଁ ୟୁଜ୍ କରିଦେଉଛି। ତ ଘିଅରେ ଆଉ ଟିକେ ତେଲ ପକାଇଦେଲି, ଆଉ ଟିକେ ସୋରିଷ ପକାଇଲି। ମୋର ଜିରା ନଥିଲା ଆଜି, ତ ଜିରା ପକାଇବାର କଥା, ବଟ୍ ମୋର ନଥିଲା, ତ ମୁଁ ସୋରିଷ ଟିକେ ପକାଇଦେଲି। ଆଉ ଏଇଠି ଟିକେ ହିଙ୍ଗ ପକାଇଲି। ହିଙ୍ଗ ଡାଲି ଆଉ ତଡ଼କା ବଗେରାରେ ପକାଇଲେ ବହୁତ ଭଲ ଲାଗେ। ଆଉ ପିଆଜ ଚୁନ ଚୁନ କରି କାଟି ରଖିଥିଲି, ତାକୁ ପକାଇଦେଲି। ତ ଏବେ ଆକୁ ଭଲସେ ଟିକେ ଫ୍ରାଏ କରିଦେବା। ଫ୍ରାଏ କଲା ପରେ ଏଥିରେ ଟମାଟୋ ଟିକେ ଗୋଟେ ଛୋଟ ସାଇଜ୍ର କାଟିକି ରଖିଛି, ଟମାଟୋ ଆଉ କଞ୍ଚା ଲଙ୍କା, ତାକୁ ପକାଇବା। ତାପରେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଗୁଡ଼ା ସବୁ ପକାଇବା। ଆଉ ତଡ଼କା ମସଲା ମୁଁ ରଖିଛି, ସେଟା ଲାଷ୍ଟକୁ ମୁଁ ପକାଇବି।
ମସଲାକୁ ଟିକେ କଷି ସାରିଲା ପରେ ତଡ଼କାକୁ ପକାଇ ଦେଇଥିଲି। ଏବେ ତଡ଼କା ଟିକେ ଫୁଟିଗଲା ପରେ ଏଥିରେ ମୁଁ ତଡ଼କା ମସଲା ଟିକେ ପକାଇଦେଲି। ଆଉ ତଡ଼କା ମସଲା ପକାଇ ସାରିଲା ପରେ ଏଥିରେ ନିହାତି କସୁରୀ ମେଥି ପକାଇଲେ ତା'ର ମାନେ ଆକ୍ଚୁଆଲ୍ ଯେଉଁ ଟେଷ୍ଟଟା ସେଇଟା ଆସିବ। କସୁରୀ ମେଥି ସେଥିପାଇଁ ମୁଁ ଟିକେ କ୍ରସ୍ କରିକି ପକାଇଦେବି ବାସ୍। ତାପରେ ମୁଁ ତଡ଼କାକୁ କାଢ଼ିଦେବି।
ପୁରା ହଟ୍ ହଟ୍, ଗରମ ଗରମ ନା କି ଲାଗୁଛି? କି ଲାଗୁଛି? ଚୋଖା ଭଲ ଲାଗୁଛି। ଗରମ ଗରମ ସବୁ ଅଛି, ଗରମ ଗରମ ଖାଇବନି। ମୁଁ ତ ଭେଜ୍ ତଡ଼କା ବନେଇଛି, ମାନେ ଖାଲି ନର୍ମାଲ୍ ତଡ଼କା, ଆଉ ଏଗ୍ ତଡ଼କା ମୁଁ ବନେଇନି, କାରଣ ସିଏ ଏଗ୍ ତଡ଼କା ଖାଇବାକୁ ପସନ୍ଦ କରନ୍ତିନି, ସେଥିପାଇଁ ବେଶୀ ବନାଏ ନା। ବାଇଚାନ୍ସ କେବେ କେବେ ଦେଖିବା, ବାଇଚାନ୍ସ କେବେ ତାଙ୍କ ଇଚ୍ଛା ହେଉଛି ସେବେ ବନେଇବ ନା କ'ଣ କହୁଛନ୍ତି ସାର୍?
ଠିକ କହୁଛନ୍ତି।
ତଡ଼କା ଖାଇଲେ ବହୁତ ଭଲ, ମାନେ ସବୁ ଡାଲି ମିଶିଛି ନା।
ପ୍ରୋଟିନ୍ ଅଧିକ ମିଳେ।
ସବୁ ଡାଲି ମିଶିଛି, ଟେଷ୍ଟ ବି ଭଲ ଲାଗେ ନା। ଆଜି ଟିକେ ପାଣିଆ ପାଣିଆ କରିଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଡିନର୍ କରୁଛି। ଏବେ ହେଲାଣି ରାତି 10:30। ଆମେ ଡିନର୍ କରି ଶୋଇପଡ଼ିବୁ। ଭାରି ହାଲିଆ ହେଇଯାଇଛନ୍ତି ସେ କାମ କରି, ତାଙ୍କ ମୁହଁଟା ପୁରା ଶୁଖି ଯାଇଛି କାମ କରି କରି।
ଲାଗୁଛି।
ତ ଆଉ କ'ଣ କହିବି, ମୁଁ ଯେଉଁ ଘିଅ ବନେଇଲି ପ୍ୟାକେଟ୍ ମିଲ୍କରେ, ନନ୍ଦିନୀ ପ୍ୟାକେଟ୍ ମିଲ୍କରେ, ଆପଣ ଯଦି ଚାହୁଁଛନ୍ତି ସେମିତି ପ୍ୟାକେଟ୍ ମିଲ୍କରେ ଆପଣଙ୍କୁ ଯଦି ବନେଇବାର ଅଛି ଘିଅ, ବହୁତ ହିଁ ବଢ଼ିଆ ଅସମ ଘିଅ ବନିବ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ଟେଷ୍ଟ ପୁରା ଦେଶୀ ଗୁଆ ଘିଅ ଭଳିଆ। ନିହାତି ଟ୍ରାଏ କରନ୍ତୁ। ଡେଲି କ୍ଷୀରର ସରକୁ କାଢ଼ିକି ଫ୍ରିଜରେ ରଖି ରଖି 15 ଡେଜ୍, 10 ଡେଜ୍, 20 ଡେଜ୍ରେ ଆପଣ ସେଇଟା ବନେଇ ପାରିବେ, ଯେମିତି ପ୍ରୋସେସ୍ ମୁଁ ବନେଇଲି। ଆଉ ଫ୍ରିଜ୍ର ୱାଟର୍ ୟୁଜ୍ କରିବେ ତ ଜଲ୍ଦି ବାହାରିଯିବ, ଭଲସେ ବାହାରିବ। ଆଉ କ'ଣ କହିବି, ଆଉ ଭଲ ସର ପଡ଼ିବା ପାଇଁ ଯେମିତି ମୁଁ ଆପଣଙ୍କୁ କହିଥିଲି ବୋଧେ, ଫ୍ରିଜ୍ରେ ରଖିକି କ୍ଷୀରକୁ ତାପରେ ସରଟା କାଢ଼ିବେ, ଗୋଟେ ମୋଟା ସର ପଡ଼ିବ। ତ ସେମିତି କରନ୍ତୁ, ନିହାତି ଭଲ ଘିଅ ବାହାରିବ ମୋ ଭଳିଆ, ବହୁତ ଭଲ ଲାଗିବ। କିଣା ଘିଅଠୁ ଏ ଘିଅ ଖାଇବାର ମଜା ଅଲଗା। ଟ୍ରାଏ କରନ୍ତୁ। ଆଉ ଏବେ ଆମେ ଡିନର୍ କରୁଛୁ, ତ ଏବେ ଆଉ କ'ଣ କଥା ହେବି, ବ୍ଲଗ୍କୁ ଏଇଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି କିଏ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ତ ଏଇଠି ରଖୁଛି ବ୍ଲଗ୍କୁ, ନେକ୍ସଟ ଟାଇମ୍ ଦେଖା ହବ ଆଉ ଗୋଟେ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Bye bye, bye bye, good night.